ପାଟକୁରାର ବିଧାୟିକା ସାବିତ୍ରୀ ଅଗ୍ରୱାଲ। ହେଲେ ନିର୍ବାଚନ ପରେ ଦିନେ ହେଲେ ଦେଖା ଦର୍ଶନ ମିଳୁନି ମ୍ୟାଡାମଙ୍କର। କିନ୍ତୁ ତାଙ୍କ ମଙ୍ଗ ସମ୍ଭାଳୁଛନ୍ତି ପୁତ୍ର ସଂଜୟ। ପ୍ରତ୍ୟେକ ପୂଜା ପାର୍ବଣରେ ଉପସ୍ଥାନ ଦେବାଠୁ ଆରମ୍ଭ କରି ସମସ୍ତ ପ୍ରକାର ଉଦ୍ଘାଟନ ଶିଳାନ୍ୟାସ କରୁଥିବା ଦେଖାଯାଏ ସଂଜୟଙ୍କୁ। ଯଦିଓ ଫଳକରେ ବିଧାୟିକାଙ୍କ ନାମ ଥାଏ, କିନ୍ତୁ ବିଧାୟିକାଙ୍କ ବଦଳରେ କାମ ଚଳାଇ ଦିଅନ୍ତି ସଂଜୟ। ଦିବଂଗତ ବିଧାୟକ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ଏକାନ୍ତ ଅନୁଗତମାନଙ୍କୁ କୋଣଠେସା କରି ନିଜର ରାଜନୈତିକ ଭବିଷ୍ୟତକୁ ଲକ୍ଷ୍ୟ କରି ସଂଜୟ ସୃଷ୍ଟି କରୁଛନ୍ତି ନିଜସ୍ୱ ସଂଗଠନ। କିନ୍ତୁ କିଛି ଦିନର ପାଟକୁରା ରାଜନୈତିକ ଘଟଣାବଳୀକୁ ଲକ୍ଷ୍ୟ କଲେ ଲାଗୁଛି, ତାଙ୍କ ରାସ୍ତାରେ କଣ୍ଟା ହୋଇପାରନ୍ତି ତାଙ୍କ ନିଜ ଭଉଣୀ ତଥା ବିଜୁ ମହିଳା ଜନତା ଦଳର ରାଜ୍ୟ ସମ୍ପାଦିକା ଶ୍ରୀମତୀ ମଧୁମତୀ ଅଗ୍ରୱାଲ। ମଧୁମତୀ ତାଙ୍କ ବିଧାୟିକା ମା ସାବିତ୍ରୀ ଓ ଭାଇ ସଂଜୟଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଥିବା ଓ ବେଦୁ ବାବୁଙ୍କ ଅନୁଗତମାନଙ୍କୁ ନେଇ ପାଟକୁରାରେ ନିଜସ୍ୱ ସଂଗଠନ ଗଠନ କରିବା ଲାଗି ପଡ଼ିଛନ୍ତି। ଶ୍ରୀମତୀ ମଧୁମତୀ ଅଗ୍ରୱାଲଙ୍କୁ ମଧ୍ୟ ସଂଜୟଙ୍କ ଅପେକ୍ଷା ବିଜେଡିରୁ ଭଲ ସମର୍ଥନ ମିଳୁଥିବା ଦେଖାଯାଉଛି। ଏହି ନିକଟରେ ମାସ୍କ ଓ ସାନିଟାଇଜର ବାଣ୍ଟିବା ନାମରେ ଶ୍ରୀମତୀ ମଧୁମତୀ ଅଗ୍ରୱାଲ ପାଟକୁରାର ବିଭିନ୍ନ ସ୍କୁଲ ଓ ପଞ୍ଚାୟତ ବୁଲି ନିଜ ସ୍ଥିତି ଜାହିର କରିବା ପାଇଁ ଚେଷ୍ଟା କରୁଥିବା ଦେଖାଯାଇଥିଲା। ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ବିଧାୟକ ବିଧାୟିକାମାନେ କରୋନା କାଳରେ ନିଜ ନିର୍ବାଚନ ମଣ୍ଡଳୀରେ ସାଧାରଣ ଜନତାଙ୍କ ମଧ୍ୟରେ 50 ଲକ୍ଷ ଟଙ୍କାର ମାସ୍କ ସାନିଟାଇଜର ବଣ୍ଟନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ବିଧାୟିକା ସାବିତ୍ରୀ ଅଗ୍ରୱାଲ ତାହା କରିନଥିଲେ। ମଧୁମତୀ ଏହାର ସୁଯୋଗ ନେଇ ନିଜସ୍ୱ ଅର୍ଥରେ ପାଟକୁରାର ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ସର୍ବସାଧାରଣ ସ୍ଥାନରେ ମାସ୍କ ଓ ସାନିଟାଇଜର ବଣ୍ଟନ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି। ଶ୍ରୀମତୀ ମଧୁମତୀ ଅଗ୍ରୱାଲଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ଦିବଂଗତ ବିଧାୟକ ବେଦୁ ବାବୁଙ୍କ ମାନସପୁତ୍ର କୁହାଯାଉଥିବା କେନ୍ଦ୍ରାପଡ଼ା ଯୁବ ବିଜେଡି ସଭାପତି ରାଜେଶ ଦାସ, ରବୀନ୍ଦ୍ରନାଥ ମହାନ୍ତି, ଅମୂଲ୍ୟ ସିଂ, ବିଜେନ ରାୟ, ମହେନ୍ଦ୍ର ରାଉତ, ରାକେଶ ରୋଶନ, ସୂର୍ଯ୍ୟମଣି ଖୁଣ୍ଟିଆ, ବଜ୍ରକିଶୋର ସାହୁ, ସରୋଜକାନ୍ତ ନାୟକ ପ୍ରମୁଖଙ୍କୁ ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ bureau report, STV Odia news.